Everyone, welcome to our channel Arjan. So guys, ସମସ୍ତଙ୍କୁ thank you so much କି ଆପଣ ଏତେ ସାରା ୱିଶେସ୍ ଦେଇଥିଲେ ମୋତେ କି ମୁଁ ଜଲ୍ଦି ଠିକ୍ ହେଇଯାଏ। ଆଣ୍ଡ ୟେସ୍, ମୁଁ ଧୀରେ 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 ରିକଭର କରିସାରିଲିଣି। ବାସ୍ ଟିକେ ଟିକେ ଯେଉଁ ଥଣ୍ଡା ଅଛି, ସେ ଯୋଗୁଁ ଆଖି ମୁହଁ ଗୁଡ଼ା କେମିତି ଫୁଲିକି ଅଛି ଆପଣମାନେ ଦେଖିପାରୁଥିବେ। ସେ ବି ଜଲ୍ଦି ଠିକ୍ ହିଁ ହେଇଯିବ। ବାସ୍ ମୁଁ ଅବିକା କହୁଛି କି ଅବିକା ଭ୍ଲଗ୍ ମୁଁ ଷ୍ଟାର୍ଟ କରିଛି ଇଭିନିଂରୁ। ଆଜି ଦିନ ସାରା କିଛି ଭ୍ଲଗ୍ କରିନି। ତ ଏଥିପାଇଁ କି ଇଭିନିଂରୁ ଆଜି ଭ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକି ନା ସୋମାଲିନ୍ ପ୍ଲାନିଂ କଲା, ଯେହେତୁ ସେ ଆଉ କିଛି ଦିନ ପରେ ଜଲ୍ଦି ପଳଉଛି, ତ ସେଥିପାଇଁ କି ସେ ପ୍ଲାନିଂ କଲା କି ଆମେ ବାହାରିକି ଯିବୁ ସରୋଜିନୀ ବୁଲିକି, କାହିଁକିନା ପ୍ରିଭିୟସ୍ ଯେଉଁ ସରୋଜିନୀ ବାଲା ସେ ଡ୍ରେସ୍ କିଣିକି ଆଣିଥିଲା ଆପଣମାନେ ଦେଖିଛନ୍ତି। ତ କିଛିଟା ଡ୍ରେସ୍ ତାର ରହିଯାଇଛି, କହିଲା କି ମୁଁ ତାକୁ ଏଇଠୁ ନେଇକି ଯିବି ବୋଲି। ବହୁତ ଭଲ ଭଲ କ'ଣ ଦେଖିକି ଆସିଥିଲା। ତ ମୁଁ କହିଲି ହଉ ଠିକ୍ ଅଛି, ଯାଇକି, ଯେହେତୁ ମୋ ଦେହ ଖରାପ ହେଇଯାଇଥିଲା ଆଉ ବାହାରିକି ଯାଇପାରିନଥିଲୁ, ମୁଁ କହିଲି ଟିକେ ଏଇନା ଠିକ୍ ଲାଗୁଛି ତ ପଳେଇବା, କାହିଁକିନା ସେ ତ ପଳେଇବ, ତା ପୂର୍ବରୁ ତା କାମଟା ସାରିଦେବାକୁ ପଡ଼ିବ। ତ ସିଏ ଯାଇଛି ନା ରେଡ଼ି ହେବା ପାଇଁ କି ମୁଁ ବି ଯାଇକି ରେଡ଼ି ହେଇଯାଏ, ତାପରେ ଆମେ ଦି ଭଉଣୀ ମିଶିକି ଯିବୁ ସରୋଜିନୀ ସପିଂ କରିବା ପାଇଁ। ସେଇ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଣ୍ଡ ଯେଉଁମାନେ ମୋର ଆଗରୁ ଭ୍ୟୁଅର୍ସ ଅଛନ୍ତି ଆମର, ସେମାନଙ୍କୁ ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଣ୍ଡ କଣ୍ଟିନ୍ୟୁ କରିକି ଦେଖନ୍ତୁ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। Let's go.
ଆମେ ଦୁଇ ଜଣ ବାହାରିକି ଆସିଯାଇଛୁ ଆଉ ଅବିକା ଯାଉଛୁ ଟୁୱାର୍ଡସ୍ ମେଟ୍ରୋ ଷ୍ଟେସନ, ସିକନ୍ଦରପୁର ମେଟ୍ରୋ। ମେଟ୍ରୋରୁ ପୁଣି ଯିବୁ ଆମେ ଦିଲ୍ଲୀ ହାଟ IMA, ସେଇଠୁ ତାପରେ ସରୋଜିନୀ ମାର୍କେଟ, ରେଗୁଲାର ରୁଟ୍। ତ ଚାଲ ଆଗ ପହଞ୍ଚି ଯାଉ ମେଟ୍ରୋରେ, ତାପରେ ଆମେ ଦେଖୁଛୁ। ମେଟ୍ରୋରେ ପହଞ୍ଚିକି କିଛି ଗୋଟେ ଖାଇଦେବା।
ସେଇଠି ଜଣେ ସେଦିନ ଖାଇଥିଲୁ, ବୁଢ଼ାଙ୍କର ବଢ଼ିଆ ଗୁପଚୁପ୍ ଦଉଛନ୍ତି, ଏଇଠି ଖାଇବା।
ଡନ୍। ଗୁପଚୁପ୍ ଖାଇକି ଆମେ ଯିବା ମେଟ୍ରୋ। Let's go.
ତ ଆମେ ଏବେ ଆସିଲୁ ସୁଇଟ୍ କର୍ନ ନେବା ପାଇଁକି। ମେଟ୍ରୋରୁ ବାହାରିକି ଖାଇକି ଟିକେ ଯିବା।
ସୋ ପିଙ୍କ ଲାଇନ୍ ମେଟ୍ରୋରେ ମୁଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ଆସିଛି ଆଉ ଆମର ଏଠି ମକା ଖିଆ ଚାଲିଛି। ଅବିକା ଆମେ कुछ भी सुनू, ମୁଁ ଆଜି ସୁନ୍ଦର ବେଣୀ ପକେଇ ଦେଇଛି।
ଦେଖାଯାଉଛି ସମସ୍ତଙ୍କୁ।
ବେଣୀ, I no. ଚାଲ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ।
ମୋର ଗୋଟେ ଏଇଠି ଉଠୁଛି, ତୋର ବି ଗୋଟେ ଏଇଠି ଉଠୁଛି।
ଭଉଣୀ ଭଉଣୀର ପ୍ରେମ ଦେଖ, ପ୍ରେମ।
ମୋର କିନ୍ତୁ ମଝିରୁ ଟିକେ ଏପଟକୁ ହେଇଯାଇଛି।
ତ ଚାଲ, ଆଉ କିଛି ସମୟରେ ଆମେ ସରୋଜିନୀରେ ପହଞ୍ଚିବୁ, ତାପରେ ଦେଖୁଛନ୍ତି କ'ଣ କ'ଣ ସବୁ ସପିଂ ହେଉଛି ଆଉ କେତେ ଭିଡ଼ କ'ଣ ସବୁ।
ସୋ ଆମେ ଆସି ପହଞ୍ଚିଗଲୁ ସରୋଜିନୀ ମାର୍କେଟରେ। କେତେ ଭିଡ଼ ଦେଖିପାରୁଥିବେ। ଆଉ ମୁଁ ଏଠି ସୋମାଲିନ କ୍ୟାମେରାମ୍ୟାନ୍ ତା ପଛେ ପଛେ ବୁଲୁଛି, ସେ କ'ଣ ନବ ମୁଁ ଖାଲି ଦେଖିବି। ଆଉ ସେ କ'ଣ କିଣିବ।
ଆରେ ୟାର, ମାନେ
ଦେଖୁଛ ତ, ଟପ୍ସ ହେଲା 200 ଟଙ୍କା, ନେଇଯାଅ।
एक्स्ट्रा स्मॉल है, इससे छोटा लोगे बच्चों के साइज में जाता है।
ତ ସୋମାଲିନ ଯାଇଛି ନା ଶୁ ଦେଖି, ପିଙ୍କ କଲର ସୁଟା।
के हैंगर चेंज कर दो यार।
कल सब कुछ।
ସୋନୁ, ତା ତଳେ ଗୋଟେ ବ୍ଲାକ୍ଟା ବି ଅଛି ସେମ୍।
क्वालिटी वाइज रेट है, रेट बहुत मार्केट से कम है।
ଭାଇ, କାର୍ଟୁନ ଭଳିଆ ଦେଖାଯାଉଛି। ତ ବାଛି ବାଛି ଆସିଲା ପରେ ଗୋଟେ ହିଁ ଟିକେ ମନ ପସନ୍ଦକୁ ଆସିଲା, ଗୋଟେ ହିଁ ନିଆ ହେଇଛି। ନା ନା ଶୁଣୁ, ତୁ ଆରଟା ଯୋଉଟା ଦେଖିଥିଲୁ।
कहानी।
और एक जो था भैया, जो हमने लिया था।
जो लिया मैंने वाइट का।
वहाँ पे था।
से लिया ना।
अरे उसमें वो तो उधर है, रखा।
उधर है ना, ठीक है। और अभी ये क्या क्या है, ଏଇଟା ଦେଖ।
इसके बारे में सोचना चाहिए आपको, बहुत प्यारा चीज़ है। 250 ईच है, H&M का है, डिस्काउंट हो जाएगा। कुछ नहीं, ऐसे चलेगा।
इसका मेरे को बताओ प्राइस।
चाहिए? इधर आओ, इधर आओ।
ବସ୍ ତମମାନଙ୍କୁ ବାର୍ଗେନିଂ କରିପାରିବା ଆସିବା ଦରକାର। क्या क्या?
के बोल रहे हो।
नहीं, जानबूझ के नहीं बोल रहा हूँ।
नहीं नहीं, ये नहीं।
हाँ, कितना कहो।
ତ ଏଠି ବହୁତ ସାରା ଜିନ୍ସ ଅଛି, ସର୍ଟ ଜିନ୍ସ, ସର୍ଟ ଡେନିମ୍। ସୋମାଲିନ ଦେଖୁଛି ତାର ରିପ୍ଡ।
इस कलर का कुछ होगा?
लाइट कलर नहीं, नहीं डार्क नहीं।
तो ये वाला ही एक दे दो।
डार्कଟା ହିଁ ଭଲ ଲାଗିଲା। चलेगा टाइप्स नहीं लग रहा। ସୋ ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା, 30 ରୁପିଜ୍ ଓନ୍ଲି। ତ ଆମେ ନେଲୁ ଏଇ ଦୁଇଟା ଏଇଥିରୁ, କ୍ୟୁଟ୍ କ୍ୟୁଟ୍ ଦୁଇଟା। ସୋ ସୋମାଲିନ ଯାଇଛି ଟ୍ରାଏଲ୍ ରୁମ୍କୁ ଟ୍ରାଏଲ୍ କରିବାକୁ। ଆଉ ଏଇଠି ଗୋଟେ ଆମେ ଦୋକାନରେ ପହଞ୍ଚିଲୁ। ଟିକେ ଏକ୍ସପେନ୍ସିଭ୍ ଅଛି, ଟିକେ ନାହିଁ, ବହୁତ ଏକ୍ସପେନ୍ସିଭ୍ ଅଛି ଦୋକାନରେ, କିନ୍ତୁ ବ୍ୟୁଟିଫୁଲ୍ ସା କଲେକ୍ସନ୍ସ ଅଛି। ମାନେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍। ଆକ୍ଚୁଆଲି ମୁଁ ତା ନାଁ ବି ରେକର୍ଡ଼ କରିବାକୁ ଭୁଲିଗଲି। ଏତେ ସୁନ୍ଦର କଲେକ୍ସନ୍ସ ଅଛି ଏଇଠି। ମୁଁ ଆପଣମାନଙ୍କୁ ଦେଖିବି, ଦେଖନ୍ତୁ ପ୍ୟାଣ୍ଟସ୍। ଆଉ ସେଇଠି ଏବେ ସେ ଯେଉଁ ନୂଆ ଟ୍ରେଣ୍ଡି ଫ୍ୟାସନ୍ସ ଚାଲିଛି, ଏଇଠି ସ୍କର୍ଟସ୍ ବି ବହୁତ ହି ବଢ଼ିଆ ଅଛି। ସୋ ନାଇସ୍, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ସୋମାଲିନ ଯାଇଛି ତାର ଗୋଟେ କ'ଣ ଡ୍ରେସ୍ ଦେଖିବା ପାଇଁ କି, ଦେଖିକି ଆସୁ। ଆଉ ହଁ, ଦୋକାନ ସବୁ ଧୀରେ ଧୀରେ ବନ୍ଦ ହେଲାଣି। ଆଉ ସୋମାଲିନ ମ୍ୟାଡ଼ାମଙ୍କର ଏତେ ଜିନିଷ ସବୁ କିଣା ହେଇଛି।
ହଁ, ଆଜି ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିଛି। ମୋ ମନ ସେ ଯୋଉ ପୁରା ପ୍ରଫୁଲ୍ଲିତ ଅଛି।
ଆପଣମାନେ ଖୁସି ତ?
ୟା।
ତୋ ଭଉଣୀର ବାର୍ଗେନିଂ ସ୍କିଲ୍ ତତେ କେମିତି ଲାଗିଲା?
ବଢ଼ିଆ। ମୁଁ ତତେ ସେଇ ଦୋକାନକୁ ନେବି ଚାଲ, ଯୋଉ 100 ଟଙ୍କିଆ ଯୋଉଟା ମୁଁ ଆଣିଥିଲି।
ଆଣିଥିଲି।
ହଁ, ସେମିତି।
ଚାଲ। ଚାଲି ଚାଲି ବୁଲି ବୁଲି ମୁଁ ଏତେ ଥକି ଗଲିଣି। ମୁଁ ଆକ୍ଚୁଆଲି ଠିଆ ହେଇ ହେଇ ଆହୁରି ଥକି ଗଲିଣି ହେଲା। ମୋ ଗୋଡ଼ ପୁରା ପେନ୍ ହେଲାଣି। ଆଉ ବାକି ଆମେ ନା ସୋମାଲିନ ଟ୍ରଲି ଗୋଟେ ଦେଖୁଛୁ, ଯୋଉଟା ହେଲା କ୍ୟାବିନ୍ ବ୍ୟାଗ୍।
ମାନେ ମୋ ଘରେ ନା ଆକ୍ଚୁଆଲି ମୁଁ ନିହାତି ମାନେ ଯାଜପୁରରେ ଆଉ ଏଠି ମିଶେଇକି ମୋ ରୁମ୍ର କଥା କହୁଛି ହେଲା, ସେଠି ଅଛି ତିନିଟା, ଏଇଠି ଏପଟରେ ଅଛି ଚାରିଟା, ମାନେ ମୋ କୋଡ଼ିଏଠି ସାତଟା, ଏବେ ଗୋଟେ ଯିବ ଆଠଟା, ଆଠଟା ଟ୍ରଲି ବ୍ୟାଗ୍।
ମାନେ ବୁଝିପାରୁଛନ୍ତି ତ କ'ଣ ସେ କହିବାକୁ ଚାହୁଁଛି?
ଖାଲି ଆଠଟା ଟ୍ରଲି ବ୍ୟାଗ୍।
ଖାଲି ବୁଝନ୍ତୁ।
ଏଥିପାଇଁ କି କୁଆଡ଼େ ଗଲେ ଭେରାଇଟି।
ଏ ଦେଖ ଆଇଲା। ଏଇଟା ଗୋଟେ ଦେଖିଲୁ ଆମେ। ମୁଁ ଆର ପ୍ରାଇସ୍ ସବୁ ଗଲେ ଆପଣମାନଙ୍କୁ ଘରେ କହିବି ହେଲା, କେତେ ଟଙ୍କା କ'ଣ ପଡୁଛି।
ମାମା, ଏଇଟା ଭଲ ଲାଗୁଛି ମାମା।
ଦେଖ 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 ଦେଖ।
ଏଇଟା ଭଲ ଲାଗୁଛି।
ମୁଁ ଏତେ କମ୍ରେ ତାକୁ ସବୁ ଜିନିଷ କିଣି ଦେଇଛି, ସେ ପାଗଳା ହେଇଗଲାଣି ହେଲା। ତ ଦେଖିବା କ'ଣ ସେ କହୁଛି। ମୁଁ ତାର ଟିକେ ରେଟ୍ ଲଗେଇ ଦିଏ, ଛିଣ୍ଡେଇ ଦିଏ, ନହେଲେ ପାଗଳା ଭଳିଆ ହବ। ଗୋଟେ ଭଲ ପ୍ରାଇସ୍ରେ ଗୋଟେ ଭଲ ଟ୍ରଲିଟା ହେଇଗଲା। ମ୍ୟାଡ଼ାମ, ଆପଣ ଖୁସି ତ? ଆଇ ଖୁସି ହେଇ ସ୍ୱାମୀକୁ ଫୋନ ଲଗେଇ କହିସାରିଲାଣି, ବେବି, ମୁଁ ଗୋଟେ ଭଲ ପ୍ରାଇସ୍ରେ ଗୋଟେ ଭଲ ଟ୍ରଲିଟା ମିଳିଗଲା। ଚାଲ ଦେଖିବା, ସବୁ ତ ଧୀରେ ଧୀରେ ବନ୍ଦ ହେଇଗଲାଣି।
ବୁଲି ବୁଲି ଥକିକି ଟିକେ ସୋଡ଼ା ପିଆ ହଉଛି, ପେଟରୁ ଗ୍ୟାସ୍ ବାହାର କରାହବ। ଖାଇବୁ କ'ଣ? ଭଲ ଲାଗୁନି ମାମା?
ये बहुत टाइट है।
ଏଇନା ଆସିକି ଦେଖୁଛି କ୍ଲଚ।
ये भी छोटा इतना इतना छोटा नहीं, ये सही है।
पढ़ाई वढ़ाई करती नहीं हो?
ये लो, ये टाइट नहीं है।
स्कूल नहीं जाती?
करती हूँ, फिफ्थ क्लास में, अटल विद्यालय, सरोजनी नगर, बाबू मार्केट।
अच्छा।
वाह। और पढ़ाई का रिपीटेशन कब करते हो? घर पे आके कब पढ़ते हो?
हम स्कूल से आने के बाद 1 घंटा पढ़ते हैं, उसके बाद मार्केट आते हाँ।
से आके? 1 घंटा पढ़ते हो?
पढ़ाई तो दो तीन घंटा करना चाहिए।
सब याद रह जाता है?
हाँ, मेरे को तो याद भी है, हिंदी का पेपर कल है।
कल हिंदी का पेपर है?
हाँ।
और इतना देर हो गया।
तो आज पढ़ाई नहीं?
मेरे को याद भी है सारा, सर ने हमें याद करा दिया था।
सर ने याद करा दिया था?
ଏଇଟା ନେଇ ଆ।
चलो, ये चार दे दो।
दो और ले लो।
दो और ले लूं?
50 रुपये हो जाएंगे पूरे।
ଏଗୁଡ଼ା ଦେଖ, ଏଇଟା ଏଗୁଡ଼ା ହିଁ ଭଲ ଅଛି।
ହଁ, ମୁଁ ତ ସେଇଆ କହୁଛି।
ଏଇଟା ଗୋଟେ ନା।
ନା ନା, ସେମିତି ହିଁ ଦେଖ।
चलो,
ହଁ।
हो गया, दे दो, एक पन्नी दे दो।
पन्नी तो नहीं यार।
अरे, किसमें डालूं?
କିଣା କିଣି ସରିଲା, ଲଗେଜଟାକୁ ଟେକି ଟେକିକି ଆଣୁଛି ମାମା। ପୁରା ଟାୟାର୍ଡ, 2 ଘଣ୍ଟା ଆସି ପୁରା ବୁଲି ବୁଲିକି ମୋ ମୁହଁ।
ଘଣ୍ଟା?
ହଁ, 2 ଘଣ୍ଟା।
2.5 ଘଣ୍ଟା ପରେ ହେଇଗଲାଣି।
ହଁ, ସେ ଏକା କଥା।
ଏକା କଥା ନା।
ମାନେ ମୋର मैं पानी पानी हो गई।
ମୋର ଆଜି ଆକ୍ଚୁଆଲି ହାଲତ ନାହିଁ ଆକ୍ଚୁଆଲି।
କାହିଁକି ନା ଆ ପୂର୍ବ ମେଟ୍ରୋଟା ଗୋଟେ ଆମେ ଛାଡ଼ିଦେଲା, ଆମେ ଆସୁ ଆସୁ ଆମେ ମାନେ ଠିଆ ଛାଡ଼ିଦେଲା ନୁହଁ।
ଆମେ ଜଷ୍ଟ ଆସିଲୁ, ମେଟ୍ରୋ ଆସିଲା ହେଲା।
ହଁ। ଆଉ ସେଟା ଏତେ ଭିଡ଼ ଥିଲା।
କିନ୍ତୁ ସେ ମେଟ୍ରୋରେ ଆମେ ଗଲୁନି। କାହିଁକିନା ଆମକୁ ଠିଆ ହେଇକି ଯିବାକୁ ପଡ଼ିଥାନ୍ତା ଏକ ତ ଠିଆ ତ ହେଲେ ଚଳିଥାନ୍ତା, କିନ୍ତୁ ସେ ଯୋଉ ଭିଡ଼ଟା ଦେଖିଦେଇକି ମୁଁ କହିଲି ଚલો ଚୁପି ବସ ପଡ, ଯୋଉଟା ଦେଖିବି ଲାଷ୍ଟ ମେଟ୍ରୋ ଆସିବ।
ଚାପି ହେଇଥାନ୍ତା। ଆଉ ଚାପି ଦେଇଥାନ୍ତେ। ଆସିଲା ବୋଧେ।
ନାଇଁ, ଏଇଟା ଗଲା ନା। ତ ଯୋଉଟା ଟିକେ ଲାଷ୍ଟକୁ ଆସିବ, ସେଇଥିରେ
ଫାଙ୍କା ଥିବ ଆଉ ଲୋକ ଏଠି ସବୁ ଫାଙ୍କା ହେଇଯାଇଥିବେ ଧୀରେ ଧୀରେ।
ମାନେ ମୁଁ ଦେଖୁଛି ଏବେ ତ ଏତିକି ଫାଙ୍କା ଅଛି। ମାନେ ଏଇ ଜାଗାଟା ପୁରା ଯୋଉ କୁକୁର ଭଳିଆ, ମାଙ୍କଡ଼ ଭଳିଆ ବାଲିଯାତ୍ରା ପଳେଇ ନଥିଲା, ପୁରା ଏକ୍ଜାକ୍ଟଲି ସେ ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ମତେ ଲାଗିଲା ପିମ୍ପୁଡ଼ି ଧାଡ଼ି ହେଇକି ଲାଗିଛନ୍ତି, ପିମ୍ପୁଡ଼ି ଠେଲା ପେଲା ହେଇ ପଶିଯିବେ, ଜନ୍ଦା ପିମ୍ପୁଡ଼ି।
ମୁଣ୍ଡ କଣ ହେଇଗଲା। ଆଉ ମୁଁ ଆଜି ଗୋଟେ ମୂର୍ଖଙ୍କ ଭଳିଆ ଗୋଟେ ଫ୍ଲାଟ୍ ସୁ ପିନ୍ଧିକି ପଳେଇ ଆଇଛି।
ମାନେ ମୁଁ ଦେଖାଉଛି ହେଲା, ମୁଁ ଗୋଟେ ଭଲ ସୁଟ୍ ଆଣିଥିଲି, ମାନେ ଯୋଉ ଏଥନିକ୍ ଟାଇପ୍ର ପିନ୍ଧିକି ବାହାରକୁ ଯିବୁ ଯେତେବେଳେ କୁଆଡ଼େ ଗୋଟେ କିଛି ଭଲ ଜାଗାକୁ ଟିକେ।
ଛଡ଼ା।
ସିଏ ତାକୁ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ତାକୁ କହିଲି ଏମିତି ସ୍ଲିପର ଟାଇପ୍ର ପିନ୍ଧିକି, ମ୍ୟାଡ଼ାମ୍ ପିନ୍ଧିକି ଆସିଲେ ଏଇଟା। ଆଉ ଯେହେତୁ ସେ ଏଇଟା ପିନ୍ଧିକି ଆସିଛନ୍ତି, ଏଇଟା ମୁଁ ଆଣିଥିଲି ଆକ୍ଚୁଆଲି ମୁଁ ଯେଉଁଠି ବାହାରକୁ ଯିବି ଇଏ କରିବ। ଆଉ ସେ ତାକୁ କ'ଣ କରିଦେଇଛି ଦେଖ।
ହଁ, ସେଇଟା ପୋଛି ହେଇପାରିବ।
No, what is this?
ସେଟା ପୋଛି ହେଇପାରିବ।
What is this behavior?
ସେଟା ସଫା ହେଇପାରିବ, ତାପରେ ଟିକେ ବ୍ରଶ ମାରିଦେଲେ ସେ ଠିକ୍ ହେଇଯିବ। Don't be so silly.
ତା ବୋଲି ତୁ ମୋର ଏମିତି ଜୋତାଟାକୁ ନଷ୍ଟ କରିଦେବୁ?
ଏଟାକୁ ନଷ୍ଟ କୁହନ୍ତି, ନଷ୍ଟ କୁହନ୍ତି, ଦେଖିବୁ ଏମିତି ଟାଣି ଛିଣ୍ଡେଇ ଦେବାଟାକୁ ନଷ୍ଟ କୁହନ୍ତି।
Exactly. ଛାଡ଼ ୟାର, ମୁଁ ଗୋଟେ ଭଲ ଜୋତାଟା ଆଣିକି ଆସିଲି ଆଉ ସେ ତାକୁ କ'ଣ କରିଦେଲା। ତାପରେ ସେ ଚେଞ୍ଜ କରି ମୋର ବି ପିନ୍ଧିଦେଲା।
ଆମର ଯୋଉ ପେନ୍ ହଉଥିଲା ମୋ ଗୋଡ଼ ଦେଖିବ।
ମୁଁ ଯେତେବେଳେ ତୋତେ କହିଲି ମାମା ନା, ମୁଁ ଯେତେବେଳେ ତୋତେ କହିଲି ମାମା ମୁଁ ତୋ ପାଇଁ ଏମିତି ଗୋଟେ ନେଇଯିବି ବୋଲି ସେଦିନ 250 ଟଙ୍କାରେ।
ଏଇଠି। ମତେ ଦରକାର ନାହିଁ, ଏମିତିଆ ଦରକାର ନାହିଁ। ମୁଁ ମୋ ଯଦି ଭଲ ସୁଟା ପିନ୍ଧିକି ଆସିଥାନ୍ତି ତାହେଲେ ଠିକ୍ ଠାକ୍ ହେଇଥାନ୍ତା, କିନ୍ତୁ ପ୍ରୋବ୍ଲେମ୍ ହେଲା ମୁଁ ଷ୍ଟାଇଲ୍ ଚକ୍କରରେ ସେଇଟା ଯେଉଁ ପିନ୍ଧିକି ପଳେଇ ଆସିଲି। मेरे तो ए लग गए। ସୋନୁର ନୂଆ ବ୍ୟାଗ୍, ନୂଆ ଟ୍ରଲି, ସରୋଜିନୀ ଟ୍ରଲି।
ତ କ'ଣ ହେଲା, ବହୁତ ଭଲ।
ଅଛି ଆଉ ଭଲ ପ୍ରାଇସ୍ରେ ବି ମିଳିଲା। ମୁଁ ବଢ଼ିଆ ବାର୍ଗେନିଂ କରେ। I love myself, I am proud of myself. ଆସ, ଯିଏ ସରୋଜିନୀ ଯିବ ପ୍ଲିଜ୍ କଣ୍ଟାକ୍ଟ ମି, ମୁଁ ତାଙ୍କର ସବୁ ବଢ଼ିଆ ବଢ଼ିଆ ବାର୍ଗେନିଂ କରେ।
ଆଉ ତାକୁ ପଇସା ଦେଇକି କିନ୍ତୁ କ'ଣ ଯିବ?
ଆଉ ମୁଁ ଯିବି, ଏତେ ବାଟ ଚାଲିବି, ପୁଣି ମୋ ଗୋଡ଼ ଫୋଡ଼ ମସାଜ ହବ।
1000 ଟଙ୍କା, 1000 ଟଙ୍କା ନେବୁ ତ?
ଛି ସୋନୁ, ଛି।
ମେଟ୍ରୋ ଆସୁ।
ସୋ ଆମେ ଆସିଗଲୁ ନା ଘରକୁ। ଟାୟାର୍ଡ ଫେସ୍ ଦେଖିପାରୁଥିବେ, ବସି ବସିକି ବୁଲି ବୁଲିକି 12ଟା ହେଇଗଲା, ଆମେ ଆଇଲୁ ନା ଘରକୁ।
12ଟା ହେଲା।
ତ ଚାଲ ଦେଖିବା ଅରବିନ୍ଦ କ'ଣ କରୁଛନ୍ତି। ଏକୁଟିଆ ତାଙ୍କୁ ଛାଡ଼ି ଦେଇକି ଆମେ ଦି ଜଣ ପୁଣି ଆଉଟିଂରେ ପଳେଇଥିଲୁ। ସୋ ଚାଲ ଆଗ ଘରେ ପହଞ୍ଚିଯାଉ।
ଏତେ ମନ କଲା।
ସୋ ଆସିକି ଘରେ ତ ପହଞ୍ଚିଗଲୁ। ବାକି ସୋମାଲିନ ଡ୍ରେସ୍ ତାର ଚେଞ୍ଜ କରିଦେଇଛି, କିନ୍ତୁ ମୁଁ ଚେଞ୍ଜ କରିନି ଏଥିପାଇଁ କି ମୋ ସ୍ୱାମୀ ଆଜି ସବୁ କାମ କରିଦେଇଛନ୍ତି, ସବୁ କାମ।
ପରିବା ନେଇ ଆସିଛନ୍ତି।
ପରିବା ନେଇ ଆସିଛନ୍ତି, ପ୍ଲସ୍ ଆଉ ଗୋଟେ ଜିନିଷ କ'ଣ କରୁଛନ୍ତି, ଯେତିକି ଆମର ସୁ ଥିଲା ସବୁତକ ୱାସିଂ ମେସିନ୍ରେ ପୁରେଇକି ସଫା କରୁଛନ୍ତି ତାଙ୍କର। ହେଲା, ମୁଁ ଆସିଲା ବେଳକୁ ବ୍ରସ୍ ଘଷିକି ମାରିକି ସଫା କରିକି ଆଇଲା ଅରବିନ୍ଦ।
ମୁହଁ ପୋଛି ଦିଏ ମୋର।
ମୁହଁ ପୋଛିବି ନୁହଁ, ସେଟା କାଦୁଅ ଗୁରା ଯୋଉ ମୁହଁରେ ଲାଗେ ସେଟା ଛଡ଼େଇକି ଆସିବି।
ଓହୋ, ଆଜି ଏତେ କାମ କରିଦେଲା ତମେ।
ମୁଁ ତ ସବୁବେଳେ କାମ କରେ। I'm always
ହଁ, ସେ ସବୁବେଳେ କାମ କରନ୍ତି, କିନ୍ତୁ ସେଇଟା ଅଫିସ କାମ ଥାଏ। ଆଜି ଘର କାମ ବହୁତ ଭଲରେ ସେ କରିଛନ୍ତି। ରାଇଟ୍ ନା? ୟା।
Nicely adjusted. ମୋ ସ୍ତ୍ରୀ ଟିକେ ମୋ ଭଳିଆ ହେଇଯାଇଛି।
କ'ଣ କହୁଛ?
ଖାଇବା ବାହାରେ ଖାଇବା ତୋର ବନ୍ଦ ନା? ଟୋଟାଲ ବାହାରେ ଖାଉନୁ? ଏଇଟା ଖାଇବୁ, ସେଇଟା ଖାଇବୁ? ନା, ମୁଁ କିଛି ଖାଇବିନି। ମୋମୋ ଟିକେ ଦେଖାହେଲେ ଖାଇବି।
ମୋମୋ ବି ଆଜି ଦେଖା ହେଇଛି, କିନ୍ତୁ ମୁଁ ଖାଇନି। ହେଲା।
ମଜା କଥା ହଉଛି ମୁଁ ବି ସେଇଆ। ବାପାଙ୍କର ମୋର ଯଦି ବାହାରକୁ ଯାଇଥିବୁ, ବାପା କହିବେ ଏଇଟା ଖାଇବୁ, ସେଇଟା ଖାଇବୁ, ଆଳୁଦମ ଟିକେ ଖାଇଦେ, ଘୁଗୁନି ଟିକେ ଖାଇଦେ। ମୁଁ କହିଲି ନା, କିଛି ଖାଇବିନି। ମୁଁ ଘରେ ଗଲେ ରୁଟି ଯାହା ହେଇଥାଉ ଖାଇବି।
ମାନେ ଆକ୍ଚୁଆଲି ଅଭ୍ୟାସ ହେଇଗଲାଣି ବାହାରେ ଖାଇବାକୁ, ମତେ କାହିଁ ଇଚ୍ଛା ମାନେ
ନାଇଁ, କିନ୍ତୁ ସିଏ ଆସିଛି ନା, ତାର ତ ଗ୍ୟାସ୍ ଦେହ, ତୋର ସିନା ଗ୍ୟାସ୍ ହଉନି, ଅଲଗା କଥା।
ଆଜି ଆମେ
ମୋ ଯୋଗୁରୁ ଆଜି ବିଚାରି କିଛି ଖାଇପାରୁନି।
ଆଉ ମୋ ଯୋଗୁ ତୁ ବିଚାରି କିଛି ଖାଇପାରୁନୁ।
ହଁ, ସେଇଟା ତ ସତ କଥା, ମୁଁ ଏଇଟା ମାନିବି।
ମାନେ ନନଭେଜ ଖାଇପାରୁନା। ହୁଁ କଣ କହିଦେଲୁ? ଏଡେ ଜୋରେ ହୁଁ କହିଦେଲୁ।
ଆଇଲା ଦିନଠୁ ମୁଁ ଏଠି ନନଭେଜ ବି ଖାଇନି, ବନା ହୁଆ।
ତ ଆମ ଘରେ ନନଭେଜ ବନୁନି ନା।
ନାଇଁ, ମଙ୍ଗଳବାର ଦିନ ଚିକେନ ଅଳ୍ପ ଟିକେ ଆଣିବ, ଆମେ ଚିକେନ ତରକାରୀ ଖାଇବୁ।
ଖାଉନ, ତମକୁ କିଏ ମନା କରିଥିଲା?
ଭାତ ଆଉ ଚିକେନ ତରକାରୀ ମୁଁ ବନେଇବି।
ମୁଁ ତ ତାକୁ କହୁଥିଲି।
ଚିକେନ ତରକାରୀ ଖାଇବୁ ଆମେ।
ସିଏ ବୁଝିପାରିଲାନି। ଆଉଥରେ ଆଉଥରେ କଲୁ, ଆଉଥରେ ଆଉଥରେ।
Not interested.
ତ ସେ କିଛି ଖାଇନଥିଲା, ତ ଆମେ ଆଉ ଘରେ ତ ନଥିଲୁ, କିଛି କରିପାରିନଥାନ୍ତୁ, ରୋଲ ଧରିକି ପଳେଇ ଯାଇଥିଲୁ।
କଣ ଥିଲା ପିଲାଟା, କଣ ହେଲା ଏଁ?
ଖା ଖା, ଶାନ୍ତିରେ ଖା। ଆମ ତିନି ଜଣଙ୍କର ଆଜି ଏକ ଚିକେନ ରୋଲ।
ମଶା ହେଇଯାଇଛି ନା, ମଶା ଯେତେବେଳେ ଅଧିକ ଖାଇଦେଲେ ପେଟଟା ଖାଲି ଫୁଲିଯାଏ, ତାପରେ କୁଆଡେ ସେ ସେଇ ପତଳା ଧେଡ଼ିଆ ହେଇଯାଏ।
ସୋ ଆମେମାନେ ଆସିଲା ପରେ ସରୋଜିନୀରୁ, କାଲି ତ ଆଉ କିଛି ବ୍ଲଗ୍ ହେଇପାରିଲାନି। ଆଜି ଆମେମାନେ ବାହାରୁଛୁ। ଆକ୍ଚୁଆଲି ଡ୍ରେସ୍ଟା ଗୋଟେ ନେଇକି ଆସିଥିଲୁ ଏଇଠି ଘର ପାଖରୁ, ତ ଏଇଟା ରିଟର୍ନ କରିବୁ, କାହିଁକିନା ଏଇଟା ଅରବିନ୍ଦକୁ ହେଲାନି। ତା ବଦଳରେ ଆମେ
ଯଦି ସେ ରିଟର୍ନ ବି ନ ନେବ ତାହେଲେ ମୁଁ ବି ନେଇଯିବି। I will make it.
କ'ଣ ସେ ଯୋଉ ଢୋଲା ବାଲା ଡ୍ରେସ୍ ୱିଥ୍ ହଟ୍ ପ୍ୟାଣ୍ଟ।
ପିନ୍ଧିକି ଦେଖୁନୁ, ତୋତେ ଭଲ ଲାଗୁଛି?
ଯଦି ସେ ରିଟର୍ନ ନ କଲା ତ?
ରିଟର୍ନ କରିବ ଯେ, କରିବନି କାହିଁକି?
ନ କଲା ତ ମୁଁ ଏମିତି ଢୋଲା ବାଲା ପିନ୍ଧିବାକୁ ଟିକେ ଭଲ ପାଏ ନା ଏମିତି।
ତ ଦେଖିବା କ'ଣ ହଉଛି। ତ ସେଥିପାଇଁ ଆମେ ଏଇନା ବାହାରିକି ଯାଉଛୁ ଆଉ ଟିକେ ମଜାମସ୍ତି କରିକି ଆସିବୁ, କାହିଁକି ନା ସେ ପଳେଇବ ବହୁତ ଜଲ୍ଦି।
ତ ପ୍ୟାଣ୍ଟ ବି ମିଳୁଥିଲା କାଲି।
ତ ଚାଲ ଦେଖିବା।
ସେଇ।
ତ ଆମମାନେ ଆସିକି କଫି ଆଉ ଚା ମଗେଇ ଦେଇଛୁ। ଆଉ ଅରବିନ୍ଦଙ୍କର କ'ଣ, ତମର କ'ଣ?
ମୋର ମୋହିତୋ।
ତାଙ୍କର ମୋହିତୋ। ଆଉ ଏଇଠି
ଆଉ ମୋର ଏଇଟା ସରି ବି ଗଲାଣି ଅଲରେଡ଼ି।
ସୋ ମୁଁ ମୋର ଚା ପିଉଛି। ଅରବିନ୍ଦଙ୍କର ଫାର୍ଷ୍ଟ ଗୋଟେ ମୋହିତୋ ଦେଇଥିଲା, ସେଇଟା ବକବାସ ଲାଗିଲା। ତ ସେ ନେକ୍ସଟ ମୋହିତୋ ବନଉଛି ତାଙ୍କର, ବନେଇଲା ପରେ ସେ ତାଙ୍କର ପିଇବେ। ଆଉ ତ ତାର କଫି ସରିଗଲାଣି, ମୋର ଚା। ତଣ୍ଟିକୁ ରିଲାକ୍ସ ଦରକାର, ରିଲାକ୍ସ। ତ ଆମ ଡିନର ଆସିଗଲା। ଡିନର ହେଉଛି ଆମର କେତେ ଜିନିଷ ଆମର ଡିନରରେ? ଡାଲମା, ରୁଟି, କାକୁଡ଼ି ସାଲାଡ।
ଗୋଟାରେ
ସେଇ ପକେଇନି।
ସେଇ ତ।
ଆରେ ମୁଁ ରଖିଛି, କାଳେ ତୁ ଖାଇବୁ ନ ଖାଇବୁ, ସେଇଥିପାଇଁ କି ମୁଁ ପକେଇ ନଥିଲି।
ପିଆଜ ଖାଇବନି?
ନାଇସ୍। ନାଇଁ, ଏଇଟା
କାଳେ ଦରକାର ଥିବ, ମୁଁ ନଥିବ, ମୁଁ ସେଥିପାଇଁ କି ପକେଇଲିନି। ତୁ ପୁଣି କହିବୁ କି କାଇଁ ପକେଇଦେଲ।
ସବୁ ପକେଇଦେ ନା ସେଥିରେ।
ମୁଁ ସେଥିପାଇଁ କି ଯେତିକି ଦରକାର ସେତିକି ପକେଇଲି, ଥୋଡ଼ି ୱେଷ୍ଟ ତ କରିନି ନା।
ନାଇସ୍।
ଆଉ ହେଲା ଟମାଟୋ ଖଟା।
କଣ ପାଇଁ ଚାମଚ ମଗେଇଲୁ?
ଖଟା ଯେତିକି ଖାଇବ ସେତିକି କାଢିବ, ନାଇଁ ତ ନଷ୍ଟ କରିବନି।
ମୁଁ ସବୁ ଖାଇଦେବି, ଦେ।
ଗୟଳଟା ତୁ।
ବାସ୍ ବାସ୍, that's the spirit.
ଚାମଚ।
ହଁ, ଚାମଚଟା ଡାଲମା ଭିତରେ ରଖିଦେଇଥା।
ଗୋଟେ ଡାଲମା, ଗୋଟେ ଡାଲମା, ଗୋଟେ ଖଟା ପକେଇଦିଏ।
ଯଦି ଦରକାର ପଡ଼ିବ।
ଖଟା ଦରକାର ନାହିଁ, ହାତରେ ଖାଇ ହବ। ମୁଁ ଏତେ ରଙ୍ଗୀନ ଫ୍ୟାମିଲିରୁ ସବୁ କେହି ଆସିନି।
କଳା ଲୁଣ ଟିକେ ପଡ଼ିବ।
ମୁଁ ତମେ ନେଇକି ଆସିଲାନି କି?
ମୁଁ ଏଇଥିରେ ପକେଇ ଦେଇକି ଆଣିଲି।
ବଢିଆ କଲୁ, ଚାଲାକ ଭଉଣୀଟା ମୋର। ଆଉ
ଏ ସେଟା ତ ଜନ୍ମରୁ।
ନା, ମୂର୍ଖ ତାକୁ କୁହନ୍ତି, ଚାଲାକ କୁହନ୍ତିନି, ବୁଝିପାରିଲୁ ତ?
ବକର ବକର ହେଲେ ଲାତ।
ଚାଲ ଡିନର କରିଦବା, ତାପରେ ଶୋଇପଡ଼ିବା।
ପାଡ଼ ଲୁଣ।
କି ଲୁଣ?
What you said?
ପାଡ଼ ଲୁଣ।
ଏଇଟା କିଏ କଲା?
ଛୁଆ ବେଳେ କହନ୍ତି ଏଇ ଲୁଣ ବାସ୍ନା ଶୁଙ୍ଘି କହିବେ ପାଡ଼ ଲୁଣ।
ସୋ ଗାଇସ୍, ଏଇଟା ଥିଲା କାଲିର ଆଉ ଆଜିର ଦୁଇଟା ଆଗର ବ୍ଲଗ୍। କାଲିର କ'ଣ ଦିନ, କାଲିର ତ ଆମେ ସରୋଜିନୀ ଯାଇଥିଲୁ, ଆଉ ଏଇଟା ଆଜିର ରାତିର ପକେଇଦେଲି। ଆଉ କାହିଁକିନା ଆମେ ସବୁ ଏତେ ମଜାମସ୍ତି କରୁଥିଲୁ ଯେ ତା ଭିତରେ ଆଉ ସମୟ ହେଲାନି କିଛି ବ୍ଲଗ୍ କରିବା ପାଇଁକି। ସୋ ବାସ୍ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ ଆପଣମାନଙ୍କୁ ବି ଢେର ସାରା ଭଲ ପାଇବା ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye.